ଛକ ହେଇ ଗୋଟେ ରାସ୍ତା ଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ତାପରେ ରେଲୱେ ଷ୍ଟେସନ। ଦୁଇଟା ଅପସନ୍ ଅଛି। ଗୋଟେ ବାଟ ବିଧାନସଭା ଆଗରେ ଗଣତାନ୍ତ୍ରିକ ଭାବରେ, ଗଣତାନ୍ତ୍ରିକ ରାସ୍ତାରେ ପ୍ରତିବାଦ କରିବ, ସରକାରଙ୍କ ପାଖରେ ପହଞ୍ଚିବ, ଆଲୋଚନା ହେବ। ଆର ବାଟ ଷ୍ଟେସନରେ ପହଞ୍ଚିବ, ଟିକଟ ନଥିଲେ ବିନା ଟିକେଟରେ ମାଲଗାଡ଼ିରେ ଲୁଚି ଚୋର ଭଳିଆ ଓଡ଼ିଶା ବାହାରେ ଯାଇ ଦାଦନ ଖଟିବ। କାମ ତାଙ୍କ ତରଫରୁ ପାଖାପାଖି 50,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। 60 ବର୍ଷ, 58କୁ 60 କଲେ, 60 ପରେ ନିଯୁକ୍ତି ଦେଉଛନ୍ତି। କାରଣ ନୂଆ ପିଲାଙ୍କୁ ଚାକିରି ଦେବେନି, ପିଲା ଆମ ପାଖରେ ଛିଡ଼ା ହେବେ, ହାତ ପତେଇ ଛିଡ଼ା ହେଇଥିବେ। ଇଏ ହେଉଛି ବିଚାରଧାରା। ଏବଂ ଇଏ ବିଚାରଧାରାରୁ ପଦେ ଆଗକୁ ବଢ଼ିକିରି ମନ୍ତ୍ରୀ କହୁଛନ୍ତି, ମୁଁ ସିଧା କଥା କୁହେ, ମୋତେ ରାଜନୀତି ଶିଖାଅନି, ମୁଁ ତୁମ ସାଙ୍ଗେ କଥା ହେବାକୁ ଚାହୁଁନଥିଲି, ମୋତେ ପୋଲିସ କହିଲାରୁ ମୁଁ ଅଧା ବାଟରୁ ଫେରିକି ଆସିଲି, ତୁମକୁ ଚାକିରି ଦେଇହେବନି, କେନ୍ଦ୍ର ଆମକୁ ସମର୍ଥନ କରୁଛି। 66,675, ଆଜି ଯେଉଁ ତଥ୍ୟ ଆମେ ସଂଗ୍ରହ କରିଛୁ, 66,765 ରହିଛି ସ୍କୁଲ, 54,911 ତା ଭିତରୁ ହେଉଛି ସରକାରୀ ସ୍କୁଲ, 5164 ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, 4433 ଘରୋଇ ସ୍କୁଲ, ବାକି ଅନ୍ୟାନ୍ୟ, ଯେଉଁଠି 63 ଲକ୍ଷ ପିଲା ପାଠ ପଢ଼ନ୍ତି। 30 ଛାତ୍ରକୁ ଜଣେ ଶିକ୍ଷକ ହେଲେ 63 ଲକ୍ଷ ପିଲାଙ୍କ ପାଇଁ 2,10,000 ଶିକ୍ଷକର ଆବଶ୍ୟକ।